ଆଜିର ସ୍ପେଶାଲ ହେଉଛି ତରକାରୀ କ'ଣ? ଆଳୁ, ବାଇଗଣ, ତାପରେ ମୂଳା। ଏଇଟା ହେଉଛି ମାଣ୍ଡିଆ ଯାଉ, ଠିକ୍ ଅଛି। ଆଉ
ବେଶୀ ଖାଇବ।
ତୁ ଖାଇବୁନି ବାବୁ? ହେଁ, ପିଞ୍ଚାର ପିଞ୍ଚାର ବାଡ଼ ଭାତ ଟିକେ ବାଢ଼ୁନ, ଏତିକି ବାଢ଼ୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଭଲ ଥିବେ ମୋର ବହୁତ ଆଶା। ପୁଣି ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ହଁ, ବର୍ତ୍ତମାନ ଆଜି ଭିଡ଼ିଓ ମାନେ ବହୁତ କିଛି ଅଲଗା ପ୍ରକାର ହେବ, ତ ଆପଣମାନେ ସେଇଠି ଗଲେ ଆପଣମାନେ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ, ଆମ ବାବୁ କହିଦେ, କହିଦେ, ହ୍ୟାଲୋ ସାଙ୍ଗମାନେ ନମସ୍କାର, ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା କହିଦେ।
ଆଉ ଟିକେ ଡାଲି ଆଣି।
କହିଦେ, ହଁ କହିଦେ, ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣ ଦେଖିଲେ ଚଚକୁଳାଇ କରନ୍ତୁ, କହିଦେ। ଚୁକୁଲା ନକା, ଚୁକୁଲା ନକା ମାନେ ବାଢ଼ୁଛି ଆମ ଝିଅ, ମୋ ଝିଅ।
ଦିଦି ବୁଲିଟା।
ଚାଲନ୍ତୁ, ଖାଇଲା ପରେ ମିଶିବା, ଠିକ୍ ଅଛି। ଚାଲ, ତୁ ଖାଇବୁନି ବାବା? ବହୁତ ଦିନ ଖାଇବା, ହବ ହବ ହବ। ଆଜିର ସ୍ପେଶାଲ ହେଉଛି ତରକାରୀ କ'ଣ? ଆଳୁ, ବାଇଗଣ, ତାପରେ ମୂଳା। ଏଇଟା ହେଉଛି ମାଣ୍ଡିଆ ଯାଉ, ଠିକ୍ ଅଛି। ଆଉ ଭାତ। ଚାଲନ୍ତୁ ଖାଇବା। ଆ ବାବା, ମୋ ପୁଅ ହାତ ଧୋଉଛି ଦେଖ। ବେଗା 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 ବେଗା।
ଦେଖୁন।
ବଲିବ ବଲିବ ବାବା।
ଦେଖୁন।
ହଁ, ଖାଉଛୁ ସାଙ୍ଗମାନେ। ହଁ, ପୁଣି ଖାଇସାରିଲେ ମିଶିବା, ଠିକ୍ ଅଛି, ଚାଲ।
ପକେଇ ଭାତ।
ତ ସାଙ୍ଗମାନେ, ଖିଆପିଆ ସରିଲା। ହଁ, ବର୍ତ୍ତମାନ ଯାଉଛି, ମାନେ ସରି, ମାନେ ବର୍ତ୍ତମାନ ବାହାରିଲି, ଗୋଲ୍ଡ ସରି, ମାନେ କୋରାପୁଟକୁ ବାହାରିଲି, ଠିକ୍ ଅଛି। ମୁଁ ମୋହନା ବାଟେ ଯାଉଛି, କିନ୍ତୁ ମୋହନା ବାଟେ ଯିବାକୁ କ'ଣ ହେଲା, ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲି। ଦେଖିପାରୁଥିବେ, ଏଇଟା ହେଉଛି ମୋହନା ବସ୍। ମାନେ ବର୍ତ୍ତମାନ ଆଉଥରେ ଏ ଜଷ୍ଟ ପହଞ୍ଚିଗଲି ପାରଳାଖେମୁଣ୍ଡି, ଠିକ୍ ଅଛି। ସେଇ ବସ୍ରେ, ଯେଉଁ ବସ୍ରେ ମୋହନାରୁ ଗଲି, ସେ ବସ୍ରେ ହିଁ ମାନେ ଆଉଥରେ ରିଟର୍ଣ୍ଣ ହେଲି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରୁ ଛୋଟୁଛି ବର୍ତ୍ତମାନ। ଦେଖିପାରୁଥିବେ, ବସ୍ ନାଁ ହେଉଛି ଗୋଲ୍ଡେନ୍ ଡ୍ରଗ୍ସ, ଠିକ୍ ଅଛି। ଡାଇରେକ୍ଟ ଅଛି ଏଇଟା ପାରଳାଖେମୁଣ୍ଡିରୁ ଜୟପୁର ଯାଉଛି। ଜୟପୁରରୁ ସେଠି ଓହ୍ଲେଇକି ତାପରେ ଆଉ ଯିବାକୁ ପଡ଼ିବ ଭାଇ ବୈପାରିଗୁଡ଼ା, ବୈପାରିଗୁଡ଼ାଠୁ ରାମଗିରି, ରାମଗିରିଠୁ ଆଉଥରେ ଯିବାକୁ ପଡ଼ିବ ପୁଣି ସେଠି ଗୁପ୍ତେଶ୍ୱର ଟେମ୍ପଲ୍, ଠିକ୍ ଅଛି। ତ ଦେଖିପାରୁଥିବେ, ଏଭଳିଆ କିଛି ଆମ ପାରଳାଖେମୁଣ୍ଡି ବସଷ୍ଟାଣ୍ଡର ନଜାରା। ତ ବର୍ତ୍ତମାନ ନୂଆ ନୂଆ ମୋଡ଼ିଫାଇ ହେଉଛି ସାଙ୍ଗମାନେ, ମାନେ ଦେଖିପାରୁଥିବେ ମୋ ସିଟ୍ରେ ବଇ ପଡ଼ିଛି। ତ ବର୍ତ୍ତମାନ ବାହାରି ସାରିଲାଣି, ଦେଖିପାରୁଥିବେ। ରାତିରେ ମାନେ ଗଲା ତ ରାତି ହେଇଗଲା ନା, ସେ ତ ସେଇଥିଲାଗି ଆପଣମାନେ କିଛି ଏକ୍ସପ୍ଲୋର କରିପାରିଲିନି। ତ ସେଇଟା ଚେଷ୍ଟା କଲି, ମାନେ ମ୍ୟାପ୍ରେ କିଛି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ ଏଇଭଳିଆ ଭାଇ ରାସ୍ତା। ତ ଆଗକୁ ଆହୁରି ପୁଣି ବହୁତ ଡେଞ୍ଜର, ପାୱାରଫୁଲ୍ ଡେଞ୍ଜର ରାସ୍ତା ଗୁଡ଼ାକ ଅଛି, ଦେଖିପାରୁଥିବେ ଏଇଭଳିଆ କିଛି। ତ ଏଇଟା ତ ସାଙ୍ଗମାନେ କିଛି ନୁହଁ, ତ ଆଉ ଆସିବ। ତ ଏଇଭଳିଆ କିଛି ରାସ୍ତା ଭାଇ। ତ ଇଏ ଭାଇ ସେ ଡ୍ରାଇଭର କାମ ଡ୍ରାଇଭର ଏଇ ଜଣେ ଭାଇ ଏଇଭଳିଆ ରାସ୍ତାରେ କେମିତି ମାନେ ହ୍ୟାଣ୍ଡେଲ୍ କରନ୍ତି ଭାଇ। ରାତି ପୁରା ବହୁତ ମାନେ ଗଲାବେଳକୁ ମାନେ ସେ ରାସ୍ତା ଦେଖିଲେ ମୋର ମାନେ ମୁଣ୍ଡ ପୁରା ବୁଲେଇ ଦେଲାଣି ବୋଲିବା କଥା। ତ ଏଇଭଳିଆ କିଛି ସେ ଏ ଯେଉଁ ଏପଟେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ ଏଇଭଳିଆ କ'ଣ ଗୋଟେ ଫିଲ୍ଡ ସିଷ୍ଟମ୍ ଅଛି, ସେଇଟା କ'ଣଟେ ହେଇଥିବ ସେ ଯେ ଏ ରୋଡ଼ର ନାଁ କ'ଣ ମୁଁ କିଛି ଜାଣିପାରୁନି। ଏଇଟା ହନୁମାନ ଟେମ୍ପଲ୍ ଗୋଟେ ଏପଟେ ଅଛି, ଠିକ୍ ଅଛି। ତ ଏଇଟା ହିଁ କିଛି ସାଙ୍ଗମାନେ। ତ ରାତି ଜରୁର ଟିକେ ଏକ୍ସପ୍ଲୋର୍ କରିପାରିଲି ନାହିଁ, ସେଇଟା ଏଇଠି ମୋତେ କ୍ଷମା କରିଦେ, କାହିଁକିନା ରାତିରେ ତ ସାଙ୍ଗମାନେ ଯେଉଁମାନେ ଦିନବେଳେ ମୁଁ ଚେଷ୍ଟା କରିଥିଲି ଦିନବେଳେ ଟିକେ ଏକ୍ସପ୍ଲୋର୍ କରିବି, ହଉ ଏମିତି କ'ଣ ଭାବିଥିଲି, ଠିକ୍ ଅଛି।
ତ ଜଷ୍ଟ ଆମେ ରାୟଗଡ଼ା ପହଞ୍ଚୁଛୁ, ସରି, ହଁ, ରାୟଗଡ଼ା ପହଞ୍ଚୁଛୁ। ତ ସେଇଠି ଗୋଟେ ଗାଡ଼ିଟେ ଗୋଟେ ମାନେ ଫଲଟି ଯାଇଥିଲା। ତ ସଡ଼ନଲି ମାନେ ଟର୍ଣ୍ଣିଂ ଗୁଡ଼ାକ ଅଛି ନା, ତ ସେଇଟା ହିଁ ଟିକେ ମୋତେ ବହୁତ ମୁସ୍କିଲ କରିଦିଏ ଭାଇ। ଜୟପୁର ବିଜୟନଗରମ ରୋଡ଼ ଏଇଟା ଠିକ୍ ଅଛି। ଦେଖିପାରୁଥିବେ ଗାଡ଼ି କେଉଁ ଭଳିଆ ବୁଲଉଛି ଭାଇ ମାନେ, ଦେଖିପାରୁଥିବେ ପୁରା ସଡ଼ନଲି ଟର୍ଣ୍ଣିଂଟା ପଡ଼ୁଛି। ଆଉ କ'ଣ ଯେ ମାନେ ଡାଉନ୍ ବି ପଡ଼ିଯାଉଛି, ସଡ଼ନଲି ଡାଉନ୍ ବି ପଡ଼ିଯାଉଛି। ତ ସେଇଟା ହିଁ ଟିକେ ବହୁତ ମୁସ୍କିଲରେ ଆମେ ଗଲୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଭଳିଆ କିଛି ରୋଡ଼ ମାନେ। ଆଉ ଆଗକୁ ତ ମୁଁ କିଛି ମାନେ କୋରାପୁଟ ପହଞ୍ଚିଲା ବେଳେ ଆପଣମାନେ କିଛି ମାନେ ଏକ୍ସପ୍ଲୋର କରିପାରିଲିନି, କାହିଁକିନା କୋରାପୁଟର ଜଙ୍ଗଲ ମାନେ ଜଙ୍ଗଲ ହିଁ, ମାନେ ଦେଖିପାରୁଥିବେ, ମାନେ ଜଙ୍ଗଲ ସାରା ହିଁ, ମାନେ ଜଙ୍ଗଲ ମଝି ଜଙ୍ଗଲରେ ରୋଡ଼ଟେ ଯାଇଛି। ତ ଏଇଭଳିଆ କିଛି। ତ ଦେଖନ୍ତୁ, ଏଇଭଳିଆ କିଛି ଯାଉଛୁ ଆମ ଗାଡ଼ିରେ। ଦେଖନ୍ତୁ ଜଙ୍ଗଲ, ଏଇଟା କ'ଣ ଜୟପୁର ନା କ'ଣ, ଜୟପୁର ଗେଟ୍ ଭ୍ୟୁ ପଏଣ୍ଟ। ତ ଏଇଭଳିଆ କିଛି ଜୟପୁର ପାଖାପାଖି, ମାନେ ଜୟପୁର ପାଖାପାଖି ପହଞ୍ଚିଗଲୁ ଆମେ। ତ କୋରାପୁଟ ଗଲାକୁ ଆପଣଙ୍କୁ କିଛି ମାନେ ଇଏ କରିପାରିଲିନି, ମ୍ୟାପ୍ ମାନେ ମ୍ୟାପ୍ରେ ବି ଦେଖେଇ ପାରିଲିନି, ସେଇଟା ଟିକେ କ୍ଷମା କରିଦେବେ। ତ ନେକ୍ସଟ ଟାଇମ୍ ଗଲେ ମୁଁ ଆପଣମାନଙ୍କୁ ବହୁତ ମାନେ ଏକ୍ସପ୍ଲୋର କରିବି କୋରାପୁଟର, ଠିକ୍ ଅଛି। ତ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ସେମିତି ଜାରି ରହିଥାଉ ସାଙ୍ଗମାନେ। ତ ଗାଁ ଗାଁ ବୁଲିକି ଟିକେ ଏକ୍ସପ୍ଲୋର କରିବାଟା ଟିକେ ବହୁତ ମଜା ଲାଗୁଛି। ତ ଏଇଭଳିଆ କିଛି ଭ୍ୟୁ ଜାଗାର ଦେଖାଯାଉଛି, ଦେଖନ୍ତୁ ଏଇଭଳିଆ କିଛି ରୋଡ଼। ଜୟପୁର ୱାଚ୍ ଟାୱାର ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ମୋର ଅଛି। ହଁ, ଦେଖିପାରୁଥିବେ ଏଇ ଜାଗାରେ କେମିତି ମାନେ ରୋଡ଼ ଦେଖିପାରୁଥିବେ, ମାନେ ଜଙ୍ଗଲ ସାଇଡ଼୍ରେ ଅଛି, ମାନେ ସରି, ଜଙ୍ଗଲ ମଝିରେ ହିଁ ମାନେ ରୋଡ଼ଟା ଅଛି। ତ ଏଇଭଳିଆ କିଛି ଜୟପୁର ଗୋଟ୍ କ'ଣ ଗୋଟେ ଲେଖା ହେଇଛି ସେଇଠି। ମୋତେ ଇଂଲିଶ ଭାଇ, ମୋତେ ଇଂଲିଶ ତ ସେତେ ଆସେ ନାହିଁ, ତ ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ରହିଯାଉଛି। ତୃତୀୟ କ୍ଲାସ୍ କ'ଣ ପଢ଼ିଛି ଭାଇ ସାଙ୍ଗମାନେ, ଆଉ କ'ଣ ମାନେ ଇଂଲିଶର ତ ଆପଣମାନେ ଜାଣିଥିବେ କେଉଁ ଭଳିଆ। ଆମେ ଏଇଟା ପୁରା NH ରାସ୍ତା ଯାଉଛୁ, ମାନେ ରୋଡ଼ ନମ୍ବର ଗୋଟେ ଅଛି 326 NH। Durga Devi temple ଏପଟେ, ଏଇଠି ଗୋଟେ କ'ଣ ଦୁର୍ଗା ଦେବୀ ଟେମ୍ପଲ୍ ଗୋଟେ ଅଛି। ତ ଓକେ ସାଙ୍ଗମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, take care, love my friend.